ଆମର ଭୁଲ ନିଶ୍ଚୟ କୋଉଠି ରହିଥିବ, ତ ଆମେ ସେଟା ଆମ ଭିତରେ ଆମେ ଆଲୋଚନା କରି ତର୍ଜମା କରିବୁ, ଆମର ଭୁଲ ରହିଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ଝାରସୁଗୁଡ଼ାରେ ଆମର ସ୍ଲୋଗାନ ଥିଲା ମାଟିର ପୁଅ, ଲୋକମାନେ ଆମକୁ ସପୋର୍ଟ ବି କରିଥିଲେ। ମାଟିର ପୁଅ ଆଉ ସମ୍ବଳ ଆଗରେ ଲୋକମାନେ ସମ୍ବଳକୁ ପ୍ରାଧାନ୍ୟ ଦେଲେ ଆଉ ଜନମତ ଦେଲେ, ତାକୁ ଆମେ ସ୍ୱାଗତ କରୁଛୁ।
ସାର୍, ଆପଣ ଭାବୁଛନ୍ତି କି ଯୋଉ ଜାତି କାର୍ଡ ଯୋଉ ଆପଣ ଯୋଉ ଦେଖାଉଥିଲେ, ଯୋଉ ନବୀନ ପଟ୍ଟନାୟକ
ନା, ଜାତି କାର୍ଡ ତ ମୁଁ କେବେ ଦେଖେଇନି।
କରିଥିଲେ।
ଜାତି କାର୍ଡ ଆପଣମାନେ ଦେଖାଉଥିଲେ, ମୁଁ କେବେ କହିନି ଯେ ଆଉ ଜାତିର ଭୋଟ ମୋତେ ମିଳିବ ବୋଲି। କୌଣସି ଗଣମାଧ୍ୟମରେ ଆପଣ ବତାନ୍ତୁ, ମୁଁ କହିଛି ମୋତେ ଜାତିର ଭୋଟ ମିଳିବ ବୋଲି? ମୁଁ କହିନି।
2019 ତୁଳନାରେ କଂଗ୍ରେସର ଭୋଟ କମିବାର ମୁଖ୍ୟ କାରଣ କଣ?
2019 ତୁଳନାରେ 2019ରେ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ କଂଗ୍ରେସ ଦଳରେ ଲୋକଙ୍କର ସାୟଦ ଆମର କୌଣସି ଭୁଲ ଭଟକା ରହିଯାଇଛି, ଯେଉଁଥିରେ କି ଲୋକମାନେ ଯେଉଁ ଭଳିଆ ଜନସମର୍ଥନ ଦେଇଥିଲେ 8 ତାରିଖରେ, 8 ତାରିଖ ପର୍ଯ୍ୟନ୍ତ ଯେଉଁ ଭଳିଆ ସମର୍ଥନ ଥିଲା, 8 ତାରିଖ ପରେ ସଡନଲି ଗୋଟେ ଅଲଗା ମୁଭ୍ ହେଲା ଆଉ ସେମାନଙ୍କ ସମର୍ଥନ କମିଗଲା। କ'ଣ ପାଇଁ ହେଲା ସେଟା ଆମେ ଆମ ଭିତରେ ଆଲୋଚନା କରି ତର୍ଜମା କରିବୁ। ଆମର ଭୁଲ ଭଟକା ରହିଛି ନିଶ୍ଚୟ, ଆମ ପାଖରେ ଭୁଲ ଭଟକା ଥିବ।
ତରୁଣ ବାବୁ, କଂଗ୍ରେସ ମାଟିର ପୁଅ ନାରା ଦଉଥିଲା।
ଆଜ୍ଞା।
ହଠାତ୍ ଅମାନତ ହରାଇ ଦେବା, କାରଣ ପୂର୍ବରୁ ସେ ପାଇ
ସେଟା ପରା କହିଲି, ମାଟିର ପୁଅ ନାରା ଆଉ ସମ୍ବଳ ଆଗରେ ସମ୍ବଳକୁ ଲୋକ ପ୍ରାଧାନ୍ୟ ଦେଲେ, ଆଉ ସମ୍ବଳକୁ ପ୍ରାଧାନ୍ୟ ଦେଇକିରି ଯାହା ବି ଜନମତ ଦେଲେ ଆମେ ତାକୁ ସ୍ୱାଗତ କରୁଛୁ।
ଷ୍ଟାର କ୍ୟାମ୍ପେନର ମାନେ ଆସିଲେ, ଏଇ ଜିନିଷ ବି ସେମାନେ କହିଲେ ଯେ କଂଗ୍ରେସର ଯୋଉ କର୍ମୀ ଥିଲେ, ନବ ଦାସଙ୍କ ଅବର୍ତ୍ତମାନ ପରେ ଯୋଉ କଂଗ୍ରେସ କର୍ମୀମାନେ କଂଗ୍ରେସ ଛାଡି ବିଜେଡିକୁ ପଳେଇ ଯାଇଥିଲେ, ସେମାନେ ପୁଣି ଘର ବାହୁଡ଼ା ହେଲେ। ତାହେଲେ ଘର ବାହୁଡ଼ା ଯଦି ହେଇଥିଲେ, ତାହେଲେ ଅମାନତ ହରେଇଲା କେମିତି କଂଗ୍ରେସ?
ନାଇଁ, ଘର ବାହୁଡ଼ା ହେଲେ ସେଇଟା ପୁରା ବାରମ୍ବାର ସେଇଟା କହୁଛି, ଆମର ନିଶ୍ଚୟ କୋଉଠି ଭୁଲ ଭଟକା ରହିଯାଇଥିବ। ସେମାନେ ଘର ବାହୁଡ଼ା ହେଇଛନ୍ତି ସତ, କିନ୍ତୁ ସେଇଟା ଭୋଟ ମାଧ୍ୟମରେ ଆମେ କନଭର୍ଟ କରିପାରିଲୁନି, ଲୋକଙ୍କ ମନକୁ ଛୁଇଁ ପାରିଲୁନି, କୌଣସି ଜାଗାରେ ଆମର ଭୁଲ ରହିଛି। ତ ଆମେ ସେଇଟା ତର୍ଜମା କରିକିରି ଆମର ଭିତରେ ଆଲୋଚନା କରି ସେଇଟା ଆମେ ଆଗକୁ ଆମେ ତାକୁ ସୁଧାରିବୁ ବୋଲି ଆଶା କରୁଛୁ। ଧନ୍ୟବାଦ।
କଂଗ୍ରେସ କୋଉଠି ମ୍ୟାନେଜ ହେଇଗଲା କି ଶାସକ ଦଳ ସହିତ?
ନା, ସେଇଟା ବେକାର କଥା। ସେଇଟା କୌଣସି କଂଗ୍ରେସ ମ୍ୟାନେଜ ହେଲେ କ'ଣ ହବ? ଯୋଉ ପ୍ରକାର ଭୋଟିଂ ହେଇଛି ସେଥିରେ ମ୍ୟାନେଜର କିଛି କଥା ନାହିଁ। ଯଦି ଆଁ?
ଦଳ ଭିତରେ କିଛି ଆତ୍ମଘାତୀ ଦଳ ଭିତରେ କିଛି ଆତ୍ମଘାତୀ ହେଇଛି?
ନାଇଁ, ସେସବୁ କିଛି ହେଇନି, ସେସବୁ କିଛି ହେଇନି। ଜନସାଧାରଣ ଯାହା ବି ମତ ଦେଇଛନ୍ତି ସେଟାକୁ ଆମେ welcome କରୁଛୁ। ଆତ୍ମଘାତ
ଇତିହାସରେ କଂଗ୍ରେସର ସବୁଠୁ କମ ଭୋଟ, କାଣା କହିବେ?
ନିଶ୍ଚୟ, ଏଥର କଂଗ୍ରେସର ସବୁଠୁ କମ ଭୋଟ ହେଇଛି, କମ ଭୋଟ ହେଇଛି ତ ଜନମତ ଯାହା ବି ହେଇଛି।
ପାଣ୍ଡିଆ, ଗୋଟେ କ୍ୱେଶ୍ଚିନ୍। ଉପନିର୍ବାଚନର ଜଷ୍ଟ କିଛି ଦିନ ପୂର୍ବରୁ ମିଶ୍ର ଦାଦା ଇସ୍ତଫା ଦେଇଥିଲେ। ଇସ୍ତଫା ଦେଲା ବେଳେ ପ୍ରେସମିଟ୍ରେ କହିଥିଲେ ଦଳୀୟ କିଛି ଅବ୍ୟବସ୍ଥା ଥିଲା, ଯେମିତି କାରଣରୁ ଇସ୍ତଫା ଦେଇଥିଲେ। ପରେ ଯଦିଓ ତାଙ୍କର ବୁଝାମଣା ହେଇଥିଲା ଆଉ ଇସ୍ତଫା ପତ୍ର ଅବ୍ୟବସ୍ଥାଟା ହିଁ ଉପନିର୍ବାଚନର ପରାଜୟର ମୁଖ୍ୟ କାରଣ କି?
ନାଇଁ, ସେଟା ଦେଖନ୍ତୁ, ସେଟା ଆମର ଇଣ୍ଟରନାଲ ନାଇଁ, ସେସବୁ କିଛି ନାହିଁ, ସେସବୁ ଗୋଟେ ଆମର ଇଣ୍ଟରନାଲ ମ୍ୟାଟର, ସେଟା କିଛି ଅସୁବିଧା ହେଇନି। ତା ପାଇଁ ଆମର ଝାରସୁଗୁଡ଼ାରେ କୌଣସି ଅସୁବିଧା ହେଇନି।
ଆଚ୍ଛା, ନାଇଁ, ସେ ତ ଝାରସୁଗୁଡ଼ାରେ ଅବ୍ୟବସ୍ଥା ହେଇଥିଲା ବୋଲି ଜିଲ୍ଲା ସଭାପତି ଇସ୍ତଫା ଦେଇଥିଲେ ନା?
ଆଜ୍ଞା।
ତ ସେଇ ଅବ୍ୟବସ୍ଥା ମୁଖ୍ୟ କାରଣ ହେଲା କି?
ନାଇଁ, ଅବ୍ୟବସ୍ଥା ହେଇଥିଲା, ଜିଲ୍ଲା ସଭାପତି ଇସ୍ତଫା ହେଇଥିଲେ, ପୁଣି ରିଜନ କେମିତି କଲେ? ତ ସେମିତି କିଛି ନାହିଁ, ସେଟା ଗୋଟେ ଆମର ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ସେଟା।
ଜିଲ୍ଲା ସଭାପତି ନିଜେ ମାନେ ପାଇ ଦେଇଥିଲେ ଅବ୍ୟବସ୍ଥା ଲାଗି ଇସ୍ତଫା ଦେଇଥିଲେ।
ହଁ, ତ ପୁଣି ତ ନିର୍ବାଚନ ତ୍ରୁଟି ଥିଲା।
ନିର୍ବାଚନ ତ୍ରୁଟି ଥିଲା ବୋଲି କହୁଥିଲେ। ନିର୍ବାଚନ ତ୍ରୁଟି ଥିଲା, ସେଟା
ତାକୁ ଆମେ ସୁଧାରି ଦେଇଥିଲୁ, ସେଥିରେ କିଛି ଅସୁବିଧା ନାହିଁ।
କର୍ଣ୍ଣାଟକରେ କଂଗ୍ରେସ ଜିତୁଛି।
ଆଜ୍ଞା।
ଓଡ଼ିଶା ଝାରସୁଗୁଡ଼ା ଭଳିଆ
ଆଗାମୀ 2024ରେ ଓଡ଼ିଶାରେ କଂଗ୍ରେସ ଜିତିବ।